ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ମେଷ ରାଶି। ଏହି ରାଶିର ଲୋକ ଆଜି ଯେଉଁ କାମ ଆରମ୍ଭ କରିବେ, ସେହି କାମରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଆଖପାଖ ଲୋକଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, ନହେଲେ ଆପଣ ଏକ ହୋଇ ରହିଯିବେ। ବିଦ୍ୟାର୍ଥୀମାନଙ୍କୁ ନିଜ ପାଠ ପଢା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣ ନିଜ ଜୀବନରେ ବହୁତ ଶୀର୍ଷକୁ ଛୁଇଁବେ। ଯଦି ବାହାରକୁ ଯିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ତାହା ଶେଷ ମୁହୂର୍ତ୍ତରେ ବଦଳିଯିବ। ବୃଷ ରାଶି। ଆଜି ଯଦି ଆପଣ ବ୍ୟସ୍ତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ଘରୋଇ ସମସ୍ୟା ଉପରେ ଆଜି ଆପଣ ଧ୍ୟାନ ଦେବା ଆବଶ୍ୟକ ହୋଇପାରେ। ଆଜି ଆପଣ ଘରର ସଦସ୍ୟମାନଙ୍କୁ ନେଇ ନିଜର ସବୁ ଦାୟିତ୍ୱକୁ ପୂରା କରିବା ପାଇଁ ଚେଷ୍ଟା କରିବା ଦରକାର। ଆପଣଙ୍କୁ ଆପଣଙ୍କର କିଛି ପୁରୁଣା ନିବେଶକୁ ଲାଭ ମିଳିପାରେ। ଅପବାଦ ହେବାର ଆଶଙ୍କା ଅଛି। ଆପଣ ଆପଣଙ୍କର ପ୍ରିୟଙ୍କ ମନୋଭାବ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ରହିବେ। ମିଥୁନ ରାଶି। ଆଜି ଆପଣଙ୍କୁ ଚାକିରିରେ କିମ୍ବା ବ୍ୟବସାୟରେ ମନ ଚାହୁଁଥିବା ପରିବର୍ତ୍ତନ ମିଳିବ। ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ସଫଳତା ମିଳିବ। ପରିବାର ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆଜି ଆପଣଙ୍କୁ ଟଙ୍କା ଧାର ଦିଅନ୍ତୁ ନାହିଁ, କାରଣ ଆଜି ଦେଇଥିବା ଏହି ଟଙ୍କା ଫେରସ୍ତ ମିଳିବା ବହୁତ କଷ୍ଟ ହୋଇଯିବ। ଆଜି ଆପଣଙ୍କ ଜୀବନକୁ ଆସୁଥିବା ସବୁ ସମସ୍ୟାର ସମାଧାନ ଆପଣ ବହୁତ ସହଜରେ ସମାଧାନ କରିବେ। କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। କର୍କଟ ରାଶି। ଆଜି ହଠାତ୍ ଆସିବା ଖର୍ଚ୍ଚ ଆପଣଙ୍କ ଆର୍ଥିକ ବୋଝ ବଢ଼ାଇପାରେ। ଆପଣଙ୍କର ଆର୍ଥିକ ସମ୍ବନ୍ଧରେ ଦିନ ଅସ୍ଥିର ହୋଇପାରେ। ଆୟର ନୂଆ ସ୍ରୋତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ, ଯାହାଦ୍ୱାରା ଆପଣଙ୍କର ବଜେଟ ବିଗିଡ଼ିଯିବ। ଆପଣଙ୍କୁ ନିଜର ଭାବନାକୁ ନିୟନ୍ତ୍ରିତ କରିବାକୁ ଚେଷ୍ଟା କରିବେ। ରାଗଠାରୁ ଦୂରେଇ ରୁହନ୍ତୁ। ଆଜି ସିନିୟରଙ୍କ ସହିତ ମଧ୍ୟ ଝଗଡ଼ା କରନ୍ତୁ ନାହିଁ। ଛୋଟ ଛୋଟ କଥା ପାଇଁ ସମସ୍ୟା ଆସିପାରେ। ସରକାରୀ କର୍ମଚାରୀ ଏବଂ ଅଧିକାରୀ ଆଜି ସଫଳ ରହିବେ। ସିଂହ ରାଶି। ଆଜି ଭୂମିରେ ଘର ନିର୍ମାଣ କାମ ହେବ। ନୂଆ ବିଚାର ଦ୍ୱାରା ପରିପୂର୍ଣ୍ଣ ରହିବେ ଏବଂ ଆପଣ ଯେଉଁ କାମ କରିବା ପାଇଁ ବାଛିବେ, ତାହା ଆପଣଙ୍କୁ ବହୁତ ଲାଭ ଦେବ। ଘର ପରିବାରରେ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପ୍ରିୟଜନଙ୍କ ମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆପଣଙ୍କ କାମରେ ଭଲ ପରିଚୟ ଆପଣଙ୍କୁ ମିଳିବ। ଆପଣ ଅନ୍ୟ ପାଇଁ ଅଧିକ ଖର୍ଚ୍ଚ କରିପାରନ୍ତି। ଆଜି ଆପଣଙ୍କୁ କିଛି ଭଲ ଖବର ମଧ୍ୟ ମିଳିପାରେ। କନ୍ୟା ରାଶି। ଆଜି ଆପଣଙ୍କ ବେପାର ମାଧ୍ୟମରେ ଧରଣର ରହିବ, କିନ୍ତୁ ଆପଣ ଏଥିପାଇଁ ଅଧିକ ଚିନ୍ତା କରନ୍ତୁ ନାହିଁ। ଅନ୍ୟର ଘରୋଇ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ବିନା ଭାବିଚିନ୍ତି କୌଣସି କାମର ଆରମ୍ଭ କଲେ ଆପଣଙ୍କୁ ଅନେକ ବାଧାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ରଖିବେ, ତାହେଲେ ଆପଣଙ୍କ କ୍ୟାରିୟରରେ ପ୍ରଗତିର ବଡ଼ ପଦକ୍ଷେପ ନେବେ। ଆର୍ଥିକ ସ୍ଥିତି ଭଲ ରହିବ। ତୁଳା ରାଶି। ଆପଣଙ୍କର ଆକର୍ଷଣୀୟ ଆଚରଣ ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଆକର୍ଷଣ କରିବ। ପାରିବାରିକ ଉତ୍ତରଦାୟିତ୍ୱରେ ବୃଦ୍ଧି ହେବ, ଯାହା ଆପଣଙ୍କୁ ମାନସିକ ଚାପ ଦେଇପାରେ। ମନ ଶାନ୍ତ ରହିବ। ଧନ କମି ହେବା କାରଣରୁ ଭଲ ଯୋଜନା ଛାଡ଼ିପାରନ୍ତି। ବ୍ୟବସାୟ କାର୍ଯ୍ୟରେ ବୃଦ୍ଧି ହେବ। ଗାଡ଼ି ଚଳାଇବା ସମୟରେ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଆଜି କୌଣସି ଅନ୍ୟ ବ୍ୟକ୍ତିଙ୍କର ଅବହେଳା ଶିକାର ଆପଣଙ୍କୁ ହେବା ପାଇଁ ପଡ଼ିବ। ବିଛା ରାଶି। ଆଜି କୌଣସି ବି ପ୍ରକାରର ଦାୟିତ୍ୱ ଆପଣଙ୍କ ଉପରକୁ ଆସିପାରେ। ନିରାଶବାଦୀଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ, କାରଣ ସେମାନେ ଆପଣଙ୍କ ସକାରାତ୍ମକତାକୁ ବହୁତ ପ୍ରଭାବିତ କରିପାରନ୍ତି। ପ୍ରଭାବଶାଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଭଲ ସୁଯୋଗ ପ୍ରମାଣିତ ହେବ। ନିଜର କାମକୁ ଅନ୍ୟକୁ ଦିଅନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ପ୍ରଗତି ହେବ। ଧନୁ ରାଶି। ଏହି ରାଶି ଲୋକଙ୍କର ଆର୍ଥିକ ସ୍ଥିତି ଦୃଢ ହେବ। ଅନୁକୂଳ ସମୟ ନଥିବାରୁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କ କାମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଆଜିର ଦିନ ବହୁତ ଭଲ ଅଟେ। ଆପଣଙ୍କ ଖୁସି ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ବହୁତ ସମୟ ଧରି ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ସେଥିରେ ଶେଷରେ ଆପଣଙ୍କୁ ସଫଳତା ମିଳିବ। ମକର ରାଶି। ଆଜି ଅସହାୟ ଲୋକଙ୍କ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇପାରେ। ପାରିବାରିକ ଜୀବନରେ କିଛି ସମସ୍ୟା ଆସିପାରେ। ଆୟର ସ୍ରୋତରେ ବୃଦ୍ଧି ହେବ, ଯାହାଦ୍ୱାରା ଆପଣ ବହୁତ ଖୁସି ମଧ୍ୟ ହେବେ। ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଆଜି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ଆଜି ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ଭାବେ ଶେଷ ହେବ। କୁମ୍ଭ ରାଶି। ଆଜି ଯାତ୍ରା ଆପଣଙ୍କୁ ଧକ୍କା ଏବଂ କଷ୍ଟ ଦେବ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ସହିତ ସଞ୍ଚୟ ଗୁରୁତ୍ୱ ଦେବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନିଜର ବ୍ୟବହାରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସଂଯମତା ଏବଂ ସାହସ ରଖନ୍ତୁ। ଆପଣ କାମ ଚାପରେ ରହିପାରନ୍ତି। ଅନ୍ୟପଟେ ଏକ ବଡ଼ କମ୍ପାନୀରୁ ମନ ଆକର୍ଷଣ କରିବା ଭଳି ଚାକିରି ଅଫର ଆସିପାରେ। ମୀନ ରାଶି। ଆଜିର ଦିନ ଏହି ରାଶିର ଲୋକଙ୍କ ପାଇଁ ନୂଆ ରୋମାନ୍ସ ଏବଂ ସଚେତନତା ଆଣିବ ଏବଂ ଆପଣଙ୍କୁ ମଧ୍ୟ ଖୁସି ରଖିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ୟା ଶେଷ ସମାଧାନ ହୋଇଯିବ।
ଯିବ। ଆଜି ଆପଣଙ୍କ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ। ମାନସିକ ରୂପରେ ମଧ୍ୟ ଆଜି ନିଜକୁ ଆପଣ ହାଲୁକା ଅନୁଭବ କରିବେ। ଦୈନିକ କାର୍ଯ୍ୟରେ ମଧ୍ୟ କିଛି ଅସୁବିଧା ମଧ୍ୟ ଆସିପାରେ। ହଠାତ୍ ଯାତ୍ରା କାରଣରୁ ଆପଣ ଚାପର ଶିକାର ହୋଇପାରନ୍ତି।